ସକାଳୁ ସକାଳୁ ଆଖି ଖୋଲିବା ମାତ୍ରେ ଅଚାନକ କାହାର ମୃତ୍ୟୁ ଖବର ଶୁଣିଲେ ଛାତିଟା ଥରି ଉଠୁଛି। କାରଣ ସମୟ ଏମିତି ଚାଲିଛି ଯେ କେଉଁ ସମୟରେ କିଏ କେତେବେଳେ ମୃତ୍ୟୁବରଣ କରୁଛନ୍ତି ତାହା ଜଣାପଡୁନି। ତେବେ ଜୀବନ ମାନେ ତ ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ଗୋଟିଏ ହେଉଛି ପ୍ରାକୃତିକ ମୃତ୍ୟୁ, ଯାହାକୁ ଆମେ ସ୍ୱାଭାବିକ ମୃତ୍ୟୁ କହୁଛେ, କିନ୍ତୁ ଅନ୍ୟଟି ଦୁର୍ଘଟଣାଜନିତ ମୃତ୍ୟୁ, ଯାହାକି ସତରେ ବହୁତ ଯନ୍ତ୍ରଣା ଦିଏ। କାରଣ ଏଇଠି ପରିବାର ଲୋକେ ଭାବିନଥାନ୍ତି ଯେ ସକାଳୁ ଉଠି ଚଳପ୍ରଚଳ କରୁଥିବା ମଣିଷଟି ଆଉ କିଛି ସମୟ ପରେ ଦୁନିଆ ଛାଡ଼ି ଚାଲିଯାଇଥିବ ବୋଲି। ଗତ 7 ତାରିଖ ଦିନ ଆମେ ଆପଣଙ୍କୁ ନବରଙ୍ଗପୁରରୁ ଆସିଥିବା ଏକ ଖବର ଦେଖାଇଥିଲୁ, ଯେଉଁଥିରେ ଚାଷ ଜମିକୁ ସୁରକ୍ଷା ଦେବା ଲାଗି ଲୋକମାନେ ନିଜ ଚାଷ ଜମି ଚାରିପଟ ବାଡ଼ରେ ବେଆଇନ ଭାବେ ଜିଆଇ ତାର ଟାଣି ବିଦ୍ୟୁତ୍ ସଂଯୋଗ କରିଥିବାର ଦେଖିବାକୁ ମିଳିଥିଲା, ଯାହାଦ୍ୱାରା କେବଳ ଗାଈଗୋରୁ ନୁହେଁ ବରଂ ସାଧାରଣ ଲୋକ, ଛୋଟ ପିଲା, ପଶୁପକ୍ଷୀ ସମସ୍ତେ ଏହାଦ୍ୱାରା ଅସୁବିଧାର ସମ୍ମୁଖୀନ ହେବେ ବୋଲି ଆମେ ଆପଣଙ୍କୁ କହିଥିଲୁ। କିନ୍ତୁ କେବଳ ନବରଙ୍ଗପୁରରେ ନୁହେଁ, ଏମିତି ବ୍ୟବସ୍ଥା ଏବେ ଅନେକ ଜିଲ୍ଲାରେ ଦେଖିବାକୁ ମିଳୁଛି, ଯାହାଦ୍ୱାରା ଅକାରଣରେ ଗୋଟିଏ ଗୋଟିଏ ମୂଲ୍ୟବାନ ଜୀବନ ଚାଲିଯାଉଛି। ଆଜି ଏପରି ଏକ ଘଟଣା ଘଟିଯାଇଛି ଟାଙ୍ଗୀ ବ୍ଲକ ଶାଳଗାଁ ପଞ୍ଚାୟତ ଦାମୋଦରପୁର ଗ୍ରାମରେ। ଏହି ଗ୍ରାମର କମଳା ପଣ୍ଡା ନାମକ ଜଣେ ମହିଳା ସକାଳୁ ଆମ୍ବ ଗୋଟାଇବାକୁ ଯାଇଥିବା ବେଳେ ବିଦ୍ୟୁତ୍ ଆଘାତ ଲାଗି ତାଙ୍କର ମୃତ୍ୟୁ ଘଟିଛି।
ଗୋଟେ ସ୍ତ୍ରୀ ଲୋକ ଆସି ମୋତେ କହିଲା, ମାମୁଁ ମାଇଁ ନାହିଁ। ମୁଁ କହିଲି କୁଆଡ଼େ ଗଲା? ପୋଖରୀକି ଯାଇଥିଲା ଝାଡ଼ା। କୁଆଡ଼େ ଗଲା? ନା ମାମୁଁ ମାଇଁ ଚାଲିଗଲେ। ଆଉ ମୁଁ କହିଲି କୁଆଡ଼େ ଗଲା? ସେଇଠୁ ପୁଅକୁ କହିଲା, ପୁଅକୁ ଡାକ ପକେଇଲା, ଶିଶିର ଶିଶିର ଦୌଡ଼ି। ମୁଁ କହିଲି ପୁଅ ବୋଉ କୁଆଡ଼େ ଗଲା ଦେଖିବୁ ଗଲୁ। ପୁଅ ଦେଖିକି ଗଲା ବେଳକୁ ଦେଖିକି ଦେଖିଲା ବେଳକୁ ବୋଉ ଆଉ ନାହିଁ। କେମିତି ଗଲା କ'ଣ ହେଲା ମୁଁ ଜାଣିନାହିଁ ବାପା, ମୁଁ ଜାଣିନାହିଁ। ମୁଁ ଶୋଇଥିଲି, ଉଠିକିରି ଆସିଲା ବେଳକୁ ଆଣି ଘରେ ପକେଇଦେଲେଣି। ମୁଁ ଜାଣିନାହିଁ ମୋର କ'ଣ ହେଇଯାଉଛି, ମୁଁ କ'ଣ କହିବି।
ବର୍ଷା ଯୋଗୁଁ ଆଜି ସକାଳୁ ସକାଳୁ କମଳା ନିଜ ଘର ପଛପଟେ ଥିବା ଚାଷ ଜମି ନିକଟ ଏକ ଆମ୍ବ ଗଛ ମୂଳକୁ ଆମ୍ବ ଗୋଟାଇବାକୁ ଯାଇଥିଲେ। କିନ୍ତୁ ସେ ଜାଣିନଥିଲେ ଯେ ଆମ୍ବ ଗୋଟାଇବା ତାଙ୍କ ପାଇଁ କାଳ ହୋଇଯିବ ବୋଲି। ଏହି ସମୟରେ ଆଗରୁ ଚାଷ ଜମି ଚାରିପଟେ ବେଆଇନ ଭାବେ ବିଦ୍ୟୁତ୍ ତାର ସଂଯୋଗ କରାଯାଇଥିଲା। ଚାଷ ଜମିରେ ଷଣ୍ଢ ପଶିଯାଉଥିବାରୁ ଗାଁର ବାପିନା ରାଉତ ନାମକ ଜଣେ ବ୍ୟକ୍ତି ଜମିରେ ବେଆଇନ ଭାବେ ଜିଆଇ ତାର ସାହାଯ୍ୟରେ ବାଡ଼ କରିଥିଲେ, ଯେଉଁଥିରେ ସେ ବିଦ୍ୟୁତ୍ ସଂଯୋଗ କରିଥିଲେ। ତେବେ ଆମ୍ବ ଗୋଟାଇବାକୁ ଯିବା ସମୟରେ ବୃଦ୍ଧା ଜଣକ ଜିଆଇ ତାରରେ ଲାଗିଯିବାରୁ ତାଙ୍କର ବାମ ହାତ ପୋଡ଼ିଯାଇଥିଲା ଏବଂ ଘଟଣାସ୍ଥଳରେ ହିଁ କମଳାଙ୍କର ମୃତ୍ୟୁ ଘଟିଥିଲା।
ଆମ୍ବ ଗୋଟେ ତୋଟାକୁ ତାଙ୍କ ବାରି ସେଠି ଫସଲ କରିଛନ୍ତି, ସେ କରେଣ୍ଟ ଚାର୍ଜ କରିଛନ୍ତି। ଦିନ ଯେଉଁ ଭର୍ତ୍ତ ପୁଅ ଫସଲ ଚାର୍ଜ କରିଛି, ଗୋରୁ ଖାଇବା ସକାଶେ କି ମଣିଷ ମାରିବା ସକାଶେ, ରାତି ଦିନ ସବୁବେଳେ ଚାର୍ଜ କରି ଛାଡ଼ିଛି। ଏମିତି ଦୁଇ ତିନି ଥର ମୋ ନନାକୁ କହିଲି, ମୁଁ କହିଲି ନନା ସେ ଚାର୍ଜ ସେଠି ତମ ବିଲରେ କରୁଛ, ଛୁଆ ପିଲା ଯାଉଛନ୍ତି ଗାଧେଇ ଫାଧେଇ, ଆଉ କିଏ କରେଣ୍ଟ ନା ତମର କ'ଣ ଅଛି, ଆଉ ତାଙ୍କରି ଘରେ ତ ହେଇଛି ଆଉ କ'ଣ।
ଏହି ଖବର ପାଇ ଚୌଦ୍ୱାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଏହାର ତଦନ୍ତ କରୁଛି। ତେବେ ଏଭଳି ଏକ ମୃତ୍ୟୁକୁ କି ପ୍ରକାର ମୃତ୍ୟୁ କୁହାଯିବ? ଦୁର୍ଘଟଣାଜନିତ ମୃତ୍ୟୁ ନା ସ୍ୱାଭାବିକ ମୃତ୍ୟୁ, ନା ଏହି ମୃତ୍ୟୁ ପାଇଁ କେହି ଦାୟୀ ରହିବେ? ଚୌଦ୍ୱାରରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।